ନିରାମୟରେ ନିମ୍ନମାନର ଔଷଧ ଯୋଗାଣ ଅଭିଯୋଗ। ଏମିତି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲେ କେହି ଉଠାଉନଥିବା ଅଭିଯୋଗ କରିଛନ୍ତି ରୋଗୀ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ଔଷଧ ଖାଇବା ପରେ ରୋଗ ଭଲ ହେବା ପରିବର୍ତ୍ତେ ବଢ଼ିଯାଉଥିବା ଅଭିଯୋଗ ହୋଇଛି। ନିରାମୟ କେନ୍ଦ୍ରରେ ମିଳୁଥିବା ବଟିକା ଖୋଲିଲେ ଚୂନା ହୋଇଯାଉଛି। ସେପଟେ ଔଷଧ ଯୋଗାଣ ପାଇଁ ହସ୍ପିଟାଲରେ ଦୁଇଟି କାଉଣ୍ଟର ରହିଥିଲେ ବି ଗୋଟିକରେ ଔଷଧ ବିତରଣ କରାଯାଉଛି। ଫଳରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଘଣ୍ଟା ଘଣ୍ଟା ଧାଡ଼ିରେ ଅପେକ୍ଷା କରିବାକୁ ପଡୁଛି।
ଜନସାଧାରଣ ନାହିଁ ନଥିବା ଅସୁବିଧାରେ ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି ଏବଂ ମେଡ଼ିସିନଟେ ନେବାକୁ ହେଲେ ବହୁତ କଷ୍ଟ ଏବଂ ସମୟ ଦେବାକୁ ପଡ଼ୁଛି।
ଅସୁବିଧା ହେଉଛି ଯେ ଆମେ 2ଟା ୱାର୍ଡ଼ ନେବା କଥା ମେଡ଼ିସିନ ନେଇଥିଲେ ପେସେଣ୍ଟ ମାନେ ଟିକେ ହାଲକା ପାଇଥାନ୍ତେ ଆଉ କମ୍ ବି ହେଇଥାନ୍ତେ। ଯେ କି ଲଙ୍ଗ ପ୍ୟାସେଞ୍ଜର ହେଉଛନ୍ତି ଯେ ମେଡ଼ିସିନ ନେବାକୁ ଯେଉଁଟା 10ଟାରେ ଖାଇବା କଥା ସେଇଟା 12ଟା 2ଟା 1 2ଟା ନିହାତି ହେଇଯାଉଛି।